ଆଗରେ ଯୋଉ ଯାଉଛ ବାଗେଇକି ଯିବ ହେଲା। ଏଠି ସେପଟେ ଆମର ମଶାଣି। କାହିଁକି ଆର କିଛି ହବନି, ଏଠି ପିଲା ଶୋଉଛନ୍ତି ସେଇ ମାନେ ଏଠି ମୁଁ। ଚାଲ। ଏ ଯୋଉ ପାଖରେ ଆପଣମାନେ ଦେଖୁଛନ୍ତି, ସେପଟେ ହେଉଛି ମଶାଣି ଅଛି। ମୁଁ କୋଉଠି କଥା ଟିକେ କହିପାରେନି। ଆଉ ସିନ୍ଦୁର ପିନ୍ଧା ଚାଲିଛି। ଦେ।
ମାଟିକି ଚଲଉଛନ୍ତି ରେ ବାବା।
କଣ ସିଏ ଯା, ମୁଁ କରୁଛି ଯା ମତେ।
ନମସ୍କାର ସାଙ୍ଗମାନେ, ଆମର ଆଜି ନୂଆ ବ୍ଲଗ୍ଟିକୁ ଆପଣ ପୁଣି ଥରେ ସ୍ୱାଗତ କରୁଛୁ। ଆଉ ଆଜି ହେଉଛି ପୁଅର ଜନ୍ମଦିନ। କାଲି ଅଷ୍ଟମୀ ଯାଇଥିଲା, ଆଜି ତାର ଜନ୍ମଦିନ। ଆଉ ଏବେ ଯାଉଛୁ ମନ୍ଦିର ବାହାରିକି ସମସ୍ତେ, କାର୍ତ୍ତିକ ଭାଇ, କାର୍ତ୍ତିକ, ମୁଁ, ବନାନ୍ତି, ପୁଅ ଯାଉଛନ୍ତି ସମସ୍ତେ। ଆଉ ସେଠି ମନ୍ଦିରରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବେ। ଆଉ ସେଠୁ ପୁଣି ଯିବୁ ଆମେ ମେଡ଼ିକାଲ ଯିବୁ ଟିକେ, ସେଠି କ'ଣ ହେଉଛି, କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଜାଣିପାରିବେ ସବୁ କିଛି। ଆଜି ପୁଅ, ଆମ ପୁଅର ଜନ୍ମଦିନ ସାଙ୍ଗମାନେ, ଆଉ ତାକୁ ଆଶୀର୍ବାଦ କରନ୍ତୁ। ଆଉ ଯଦି ଭଲ ପାଠ ପଢ଼ିବ, କାହିଁକି ତାର ପାଠ ଏଇ କହ, ନମସ୍କାର।
ଆଉ ସାଙ୍ଗମାନେ, ଆପଣମାନେ ଆଜି ତ ଆମେ ଯୁଆଡ଼େ ଯାଉଛୁ ଆପଣମାନେ ଜାଣିପାରିବେ ନିଶ୍ଚୟ।
ପୁଅ ନମ କରିଦେ।
ଆଉ
ନମ କରୁଛି ସବୁ। ତା ଜନ୍ମଦିନ ଆଜି।
ମିଠା ଦଉନୁ।
ମିଠା ଆସିଲେ ଖାଇବ।
ଆଜି କୁହାଯିବ।
ଧୀରେ ଧୀରେ ଧୀରେ।
ଗୋପ ଗୋପ।
ପାଣିକି ଯିବ।
ଯାଉଛୁ ପୁଅ।
ମନ୍ଦିର ଟିକେ ମୁଣ୍ଡିଆ ମାରିବାକୁ।
ମନ୍ଦିର ଜନ୍ମଦିନ ମୁଣ୍ଡିଆ। ସାଙ୍ଗମାନେ, ଏବେ ଆମର ଅଟୋ ଚାଲିଲାଣି, ବନାନ୍ତି ଆମେ ଚଲେଇଲେଣି।
ଅଟୋ ଡ୍ରାଇଭର କରିଦେଲେ ଆଉ। ଦେଖା, ମୋ ପୁଅ ବି କହିଲାଣି ମୁଁ ଗୋଟେ ଡ୍ରାଇଭର।
ଆଉ ଏବେ ସାଙ୍ଗମାନେ, ଏବେ ମନ୍ଦିର ପାଖରେ ପହଞ୍ଚିଯାଇଛୁ। ଆଜି ତ ହେଉଛି ଗୁରୁବାର, ଆଉ ମନ୍ଦିର ସବୁ ଖାଲି ଅଛି, କେହି ନାହାନ୍ତି ଭକ୍ତ ଆଜି, କାହିଁକିନା ସଂକ୍ରାନ୍ତି କି ଜାଗରକୁ ଏସବୁ ଭଲ ଭଲ ଦିନରେ ଅଛି। ଆମେ ପ୍ରଥମେ ଧୋଇ ହେଇଯିବୁ, ତାପରେ ଯାଇକି ମନ୍ଦିର ଭିତରକୁ ଯିବୁ।
ଚାଲ।
କେତେ କୁଆଡ଼ୁ କିଏ ଆସୁଥିବେ।
କାଲି ଆସିଥିଲୁ ଏଇ ମନ୍ଦିର, ଆଜି ବି ଏଇ ମନ୍ଦିର। ଆଉ ବାବା କ'ଣ ବାବା? କ'ଣ ଶିବ ଶମ୍ଭୁର? ଶିବ ଶମ୍ଭୁଙ୍କୁ କୁହ, ପ୍ରଭୁ ମତେ ଭଲରେ ରଖ। ଶମ୍ଭୁ ହଁ। ହୁଁ।
ଏଇ ଜେଜେ ନମ କରିଦେ, ଜନ୍ମଦିନ।
ଆଜି ମୁଁ କ'ଣ କରିବ? ହଁ।
ଲଗେଇ ଦିଆ, ଲଗେଇ ପବନ ହଉଛି, ପବନ ହଉଛି, ରହ ଟିକେ, ରହ ଟିକେ, ଲଗେଇଦେଲେ ସିନା ଧରିବ।
ସେମିତି ହଁ ଧରି ବୁଲାଅ, ସେ ବୁଲେଇବ। କାଲି ବୁଲେଇଥିଲା ପୁଅ। ସବୁ ଛାଡ଼ୁନି, ସେ ବୁଲେଇବ ନା ଛାଡ଼, ସେ ବୁଲେଇବ। କାଲି ବୁଲଉଥିଲା।
ବୁଲେଇ ଥୋଇଯାଅ।
ବୁଲେଇ ଦେଲୁ? ହଁ।
ଥୋଇଦିଅ।
ବୁଲେଇ ଦିଅ, କୁହ ପ୍ରଭୁ।
ଏଇ ଅଛି, ରହ।
କ'ଣ ବାବା ଶିକ୍ଷା କିଏ ହନୁମାନ? ହଁ, ଚାଲ।
ଆଉ ଏଇ ହେଉଛି ଆମ ଗୁଲୁ ନାଟକଟିଆ ସାଇ, ତାକୁ ଟିକେ ଆଶୀର୍ବାଦ କରନ୍ତୁ, ଭଲ ପାଠ ହଉ। ଅ ଆ କଥା ଜାଣିନି ଟୋଟାଲି, ଶିଖିନି, ଶିଖିବ।
ଆଜି ପର୍ଯ୍ୟନ୍ତ ସେ ଅ ଆ ବି ଠିକରେ ଲେଖୁଛି, ପୁଣି ଭୁଲି ଯାଉଛି।
ଚାଲ, ଚାଲ, ଚାଲ।
ଆଉ ଭଗବାନଙ୍କୁ ଆପଣମାନେ ସମସ୍ତେ ଆମ ପୁଅକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମ ପୁଅ ଆଗକୁ ଭଲ ମଣିଷଟେ ହବ।
ଏଇଠି କରିବା।
ଏଇଠି
ଖଣ୍ଡଳେଶ୍ୱରାୟ ନମଃ ଖଣ୍ଡ
ନା ଟିକେ ପାଦୁକ ଦେବେ।
ନମଃ।
ପାଣି ନେଇ ଟିକେ କରିଦଉନା ପୁଅ ନାଁରେ। ଅରୁଣ ଦାସ ଆଉ ସପରିବାର।
ନମୋ
ହ୍ୟାଲୋ।
ହଁ।
ହଉ।
ଓମ୍ ନମଃ ଶିବାୟ। ହର ହର।
ଏବେ ସାଙ୍ଗମାନେ, ଆମେ ଯାଉଛୁ ଠାକୁରଙ୍କ ମନ୍ଦିରକୁ। ଯେହେତୁ ଆସିଛୁ, କେହି ବି ନାହାନ୍ତି କୁଆଡ଼େ, ଆଉ ଆଜି ବହୁତ ବଢ଼ିଆ ଲାଗୁଛି। ଯେମିତିକି ଆଗରୁ ଆମେ ଏମିତି ଭଲ ଭଲ ଭଜନ ଭିଡ଼ିଓ କୁନୁ ସହିତ କୁନୁ କରିପାରେ, ତ ତାକୁ ଏବେ ମୁଁ ଯାଉଛି କହିବି କି ଭଜନ ଦୁଇ ଚାରିଟା କରିବ। ଆଉ ଆପଣମାନେ ରିଲ୍ସକୁ ଯିବେ, ସର୍ଟରେ ଦେଖିବେ, ଆଉ ଆପଣମାନଙ୍କର ନିଶ୍ଚୟ ଭଲ ପାଇବା ଦେବେ, ମୋର ଆଶା ଅଛି। ନା କ'ଣ କୁନୁ? ହଁ, ଆଉ ଦେଖ ମୁଁ ଟିକେ କେମିତି ଦେଖାଯାଉଛି ଦେଖ।
ଭଲ ଦିଶୁଛ।
ଭଲ ଦିଶୁଛି।
ଦର୍ପଣଟା ଇଏ ହେଇଯାଇଛି, ଘେସରା ହେଇଯାଇଛି ଟିକେ।
ପୋଛିଦେଲୁ।
ସିଧରେ ଇଏ କରନି।
ହଉ, ମୁଁ ତ ଜାଣିକି ଆଗରୁ ହିରୋ ଭଳିଆ ଥିଲି, ଆଉ ଖାଲି ଫିଲ୍ମରେ ମୋତେ ଅଫର୍ ଆସିଥିଲା। କେବଳ ଏ ସ୍ତ୍ରୀକି ଛାଡ଼ିକି ଯାଇପାରିଲିନି, ଆକୁ ଛାଡ଼ିକି ଯାଇପାରିଲିନି, କାହିଁକିନା ଇଏ କହିଲା ତମେ ଯଦି କୁଆଡ଼େ ଯିବ ମୁଁ ବି ପାଗିଲି ହେଇଯିବି, ପାଗିଲି ହେଇଯିବ ବୋଲି କହିଲା, ପାଗିଲି ହେଇଯିବ ବୋଲି କହିଲା। ସେଇଥିପାଇଁ ମୁଁ କହିଲି ନା ନା, ତୋତେ ଛାଡ଼ିକି ମୁଁ କୁଆଡ଼େ ଯିବି? ତୋତେ ଛାଡ଼ିଲେ ମୁଁ ବି ବଞ୍ଚିପାରିବିନି। ହର ଶମ୍ଭୁ।
ହର ହର ମହାଦେବ।
ଜୟ ଶିବ ଶମ୍ଭୁ।
ଏବେ ସାଙ୍ଗମାନେ, ଆମର ମନ୍ଦିର ବୁଲା ସରିଗଲାଣି, ଏବେ ଯାଉଛୁ ଏବେ ଘରକୁ। ତାପରେ ଆଗକୁ କ'ଣ ଭିଡ଼ିଓ ହେବ ସବୁ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ, ତାପରେ ଜାଣିପାରିବେ ସବୁ କିଛି।
ମୁଁ ଚାହୁଁଛି। ଆରେ କାଚୁଆ ତ ପିଇଦେଲା କି ରେ? ହଁ।
କାହା କଣ୍ଢେଇ?
କିଏ ଜାଣି, ନେଇ ଚାଲେ ଯାହାର ହଉ।
ଚପଲ ମୁଁ ସିଆଡ଼େ ଛାଡ଼ି ଦେଇକି ଯାଇଛି।
କାହା କଣ୍ଢେଇ ଦେଖିନି ଟିକେ ଭଲ ଭାବରେ। ଚପଲ କୁଆଡ଼େ ଛାଡ଼ି ଦେଇଛୁ?
ସେଠି ଖୁଡ଼ି ଘରଟି, ମୋର ମନେ ହୋସରେ ପଳେଇଛି ଆଉ। ଆଚ୍ଛା ହଉ, ଛାଡ଼, କ'ଣ ହେଲା?
କିଛି ନାହିଁ। ଚପଲ ନେଇଥିଲା, ଚପଲକୁ ନେଇକି ଫୋପାଡ଼ି ଦେଇଯାଇଛି, ଛାଡ଼ି ଦେଇଯାଇଛି। ମନ୍ଦିର ଯାଇଛି, ବାଟରେ ଛାଡ଼ି ଦେଇଛି। କ'ଣ ଆଉ କହିବି? ଆଉ କିଏ ରାଗିବନି କାହା ଉପରେ କହିଲ? ଚପଲର ଦାମ କେତେ ଗୋଟେ ଜାଣିବା ଦରକାର। ପରିସ୍ଥିତି କେମିତି ଚାଲିଛି, ମାନେ ଗୋଟେ ଚପଲ କିଣିବା ପାଇଁ ପାଖରେ ପଇସା ନାହିଁ, ଆଉ ଇଏ ଏଇଥିରେ ଚପଲ ନେଇ ଛାଡ଼ି ଦେଇଯାଇଛି, ଗୋଟେ ମନ୍ଦିର ପାଖରେ ଚପଲ ଛାଡ଼ି ଦେଇଯାଇଛି। ଆଉ ମୁଁ ଆଡ଼େ ଏଠି ଆସି ଘର ପାଖରେ ଆସି ପହଞ୍ଚିବା ପରେ ମୋତେ ମନେ ପକାଉଛି କି ଚପଲ ଛାଡ଼ି ଦେଇଛି। ତୋ ଟିକି ଥଣ୍ଡା, ମୋର ଚପଲ ଗୋଟେ ମୁଁ ଆଣିଥିଲି 200 250 ଟଙ୍କାର ଗୋଟେ ଚପଲଟା ମୋର, ତମେ ମୋତେ ଗୋଟେ ଖାଲରେ ପକେଇଲ ଆଜି।
ଅଛି, ତୁ ଚାଲେ।
ଏ ମା।
ମୋ ଉପରେ ବନାନ୍ତି ପ୍ରବଳ ରାଗିଗଲେଣି। ମୁଁ କ'ଣ କରିବି, ମୋର ମନେ ନାହିଁ, ଖାଲି ତରବର ହେଉଛି ସିଆଡ଼ୁ ଆସିକି କେମିତି ରୋଷେଇ କରି। 12ଟା 1 ବେଳ ହେବାକୁ ଆସିଲାଣି, 12:30 ହେଲାଣି, ମାନେ ଆଉ ଗୋଟେ ହେବାକୁ ଆଉ ଅଧଘଣ୍ଟା।
ଭାରି ବକଲେ ମୋର କରିବ, ରାଗିବନି କିଏ କହିଲ? ଚପଲକୁ ଛାଡ଼ି ମୁଁ ଏଇନା ଇଏ କରିବି ନା କ'ଣ?
ଆଉ ମୁଁ ଜାଣି ଶୁଣି ଛାଡ଼ି ଦେଇକି ନା।
ପଇସା ଦେଇଦେବୁ, ମୁଁ ଗୋଟେ ଚପଲ କିଣିଦେବି, ହେଲା?
ହଁ, ସୁଭଦ୍ରା ପଇସା ଆଇଲେ ମୁଁ ପଇସା ଦେଇଦେବି, ଗୋଟେ ଚପଲ ନେଇ ଆସିବ। ସୁଭଦ୍ରା ଦେଉଛନ୍ତି 5000 6 ମାସକୁ ନା କେତେରେ ବନାନ୍ତି? ହଉ, ଏବେ ଚାଲନ୍ତୁ, ମୁଁ ଯାଉଛି ରୋଷେଇ କରିବି। ଏବେ ତ ଇଏ ରହିବେ। ଜନ୍ମଦିନ କେମିତି କ'ଣ ହେଉଛି ସବୁ ଯାଉଛି ପ୍ରସ୍ତୁତ କରିବି। ଓଳିଆ ଓଳି କେତେ କ'ଣ କାମ ଅଛି ସାଙ୍ଗମାନେ। ଏବେ ସାଙ୍ଗମାନେ, ସଞ୍ଜ ବୁଡ଼ି ଯାଇଛି। ଆମ ମିତାଲି ନଣନ୍ଦ, ମିନୁ ନଣନ୍ଦ ଆସି ବସିଛନ୍ତି, କିନ୍ତୁ ମୁଁ ତାଙ୍କୁ ଡାକିଥିଲି କାମ କରିବାକୁ, ସେ ମୋତେ କାମ କରୁଛନ୍ତି, ସେ ନିଜେ ବସିଛନ୍ତି ରିଲ୍ସ କରୁଛନ୍ତି।
ମୁଁ କାଟିଦେବି।
ନା ନା, ଦରକାର ନାହିଁ, ଉପରେ ପଡ଼ି କାମ କରିବା ଦରକାର ନାହିଁ।
ଆରେ ଭାଇ, ବା ଗାଁକୁ କଣ ଅଟା ପାଇ ଯାଇଛି, ଯାଉ ଫୋନ କରିଦଉନ, ସେ ଆସିବେ ରେ।
ହଁ ଖୁଡ଼ି, ତମର ପକଉନ ଭଲ ସେ ସବୁ ଉଠେଇକି ଛାଡ଼ିଦେବେ।
ଆମ ଭିଡ଼ିଓ କରୁଛ, ମୁଁ ଜାଣେ, ମୋ ଭିଡ଼ିଓ କରୁନି, ମୋର ମୋ ମୁଣ୍ଡ ଖାଲି ଜାଣିବେ ଭିଡ଼ିଓ ହଉଛି, ଦେଖିବୁ।
ଦେଖନ୍ତୁ ଆମର ଖୁଡ଼ି।
ମତେ ଆଗରୁ ଥରେ
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମ ମିତାଲି ନଣନ୍ଦ ଏଠି ରୁଟି ଚକୁଡୁଛନ୍ତି, ଅଟା ଚକୁଡୁଛନ୍ତି। ଇଏ ହେଉଛନ୍ତି ଆମ ମାମୁନି ନଣନ୍ଦ, ଇଏ ଆମର ପିଲିଲି ନଣନ୍ଦ, ଆଉ ଇଏ ଯେ ଆମର କଣ୍ଢେଇ ନଣନ୍ଦ, ଆଉ ଇଏ ତ ଆମର ଏକମାତ୍ର
ଆପଣ ବ୍ଲକରେ, ଆଗ ବ୍ଲକରେ ମିନୁ ନଣନ୍ଦ, ନଣଦେଇ ମୋର।
ନଣଦେଇ। ହେଇ ଅନଉନୁ ଲୋ, ହେଇ ହେଇ ହେଇ, ତାଙ୍କୁ ବହୁତ ନାଜ ଲାଗୁଛି। ଆଉ ଇଏ ହେଉଛନ୍ତି ତ ଆପଣମାନେ ଦେଖିଥିବେ, ଆଉ ଇଏ ତ ଆମର ଏକମାତ୍ର ଗୋଟିଏ ବୋଲି ଶାଶୁ। ଆଜି ଗୋଟିଏ ଶାଶୁ, ସେ ସବୁଠି ଦେଖୁଛନ୍ତି ନା, ଆଉ ଗୋଟେ ଶାଶୁ ଅଛନ୍ତି। ଏଇ ଗୋଟିଏ ଶାଶୁ ଦେଖନ୍ତୁ, ଆଜି ବୋହୂଙ୍କର ମୁଣ୍ଡିଆ ମାରିବାକୁ ଯାଇନାହାନ୍ତି, ସେଥିପାଇଁ ତାଙ୍କ ଦିଟା ବୋହୂ କାଣି ଆସନ୍ତି, ଗୋଟେ କେମ୍ପେଡ଼ି ଆସନ୍ତି।
ଗୋଟା ଯାଇଛି ଯେମିତି ସେମିତି ଆସିବେ। କାହିଁ କାହିଁ କେବେ ଆଣିବି ଧନ
ନେଇ ଆସିବ, କାହିଁକିନା ତମେ ମୁଣ୍ଡିଆ ମାରି ଗଲନି।
ଭାଉଜ, ସେଇଠି ଗୋଟେ ନଣନ୍ଦକୁ ମୋର ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ।
ଆଉ ଇଏ
ଏଇ ମିନାନାର ବ୍ଲଗ ହେଇଛନ୍ତି, ଯଦି ସେ ନଣନ୍ଦକୁ ମୋର ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ପୂର୍ବ ଭିଡ଼ିଓକୁ ଯାଇ ନିଶ୍ଚୟ ଦେଖିବେ।
ଆଉ ଏଇଛନ୍ତି ଆମର ସାନ ଶାଶୁ ମା, ଯିଏକି ଆପଣମାନେ ଭିଡ଼ିଓରେ ଦେଖିଥିବେ କାର୍ତ୍ତିକ ପୂର୍ଣ୍ଣିମା ଭିଡ଼ିଓରେ। ଖୁଡ଼ି, ଟିକେ ଆଡ଼ିକି ଅନେଇ ଦିଅ, ଟାଟା କରିଦଉ ନା।
ଟାଟା କରିଥିଲି ପରା ଏଇନେ।
ଆଉ ଚୁଲି ଲଗାଯାଇଛି, କ୍ଷୀରି ବସି ନା ଖୁଡ଼ି? ଆମର ଖୁଡ଼ି ବସି କ୍ଷୀରି ବସେଇଛନ୍ତି, ଆଉ ତାପରେ ଏପଟେ ହେଉଛି ଆମର ଡାଲମା ବସିବ।
ତୁ ଆମର ସେ ଢାଳୁ, ତୁ କର।
ଦେଉନୁ ଦିଅ, ମୁଁ ଧରୁଛି।
ଭାଇ ଆଉ ମିତାଲି ପୁରା ଜୋରସୋରରେ ଲାଗିଛନ୍ତି ଅଟା ଦଳିବାରେ। ଭାଇ ପୁରା ଲାଗିକି ପୁରା ସଫ୍ଟ କରିସାରିଲେ, କିନ୍ତୁ ମିତାଲି ଚାଲିଛି। ତାପରେ ଖୁଡ଼ି ବି ସେଠି ବସିକି ପରିବା କାଟୁଛନ୍ତି। ଏପର୍ଯ୍ୟନ୍ତ ସରିନି, ଏତେ କାଟି ସାରିଛନ୍ତି, ତଥାପି ଆଉ ଅଛି। ଆଉ ସେମାନେ ସବୁ ସେଠି ବସିକି ଦେଖୁଛନ୍ତି କିଏ କ'ଣ କରୁଛି। ଭାଉଜ ଆମର ଏଠି କ'ଣ କରୁଛନ୍ତି? ଚାହା। ଯେଉଁମାନେ ବସିଛନ୍ତି ସେମାନେ ପିଇବେ, ବୁଢ଼ୀମାନେ। ଆଉ ଏଠି ଆମ ଖୁଡ଼ି ରୋଷେଇ କରୁଛନ୍ତି। କ'ଣ କରୁଛନ୍ତି? ଡାଲମା ବସେଇବା ପାଇଁ ପାଣି ଆଉ କ୍ଷୀରି ଏଠି କରୁଛନ୍ତି। ଏଟା ଚାଲିଛି ଜୋରସୋର।
ହଁ, ଆଜି ରାତିରେ ଖାଇବେ ନା ଆଉ ଦିନରେ ଖାଇବେନି?
ଦଳା ଦଳି ଚାଲିଛି।
ପୂଜା ସରିଲେ ଖାଇବେନି?
ପୂଜା ସରିଲେ ଖାଇବେ।
ଆଉ
ସେଇଟା କହିବା ନା, ତମେ କହିଲ କଣ ନା ଭାତ ଖାଇବେନି ଦିନ ସାରା, ଖାଲି ଯାହା ଖାଇବା କଥା।
ବୟ କିନ୍ତୁ ପୁରା ନୀରବ, କାହିଁକିନା କିଏ ସମସ୍ତେ ଭାବୁଛନ୍ତି କାହିଁକି କୋଉଥିପାଇଁ ଆସିଛନ୍ତି। ସେ ପୁରା ନୀରବ ହେଇକି ସେ କଣରେ ବସିଛି। ଆଉ ଏଇଠି ତ ଚାଲିଛି। ଭାଉଜ ଆମର ଚାହା ଘାଣ୍ଟୁଛନ୍ତି, କେତେବେଳେ ହବ ଆମମାନଙ୍କୁ ଦେବେ ମୁଁ ଜାଣିପାରୁନି।
ଆରେ କେଡ ଇଏ, 10 ଥର ପାଇଁ ପଚାରି।
ଆରେ ଆକ୍ଚୁଆଲି ଭାଉଜଙ୍କର ଦେବାର ଇଚ୍ଛା ନାହିଁ, ସେଇଥିପାଇଁ 10 ଥର ପଚାରୁଛନ୍ତି ଚାହା ପିଇବ। ଆଉ ଭାଇ
ମୋ କଥା କେହି ପଚାରୁନ କାହିଁକି ରେ? ମୁଁ ଝାଳରେ ବୁଡ଼ିଗଲା ଶୀତ ଦିନରେ। ହାଁ? ଚକୁଳି ଚକୁଳି।
ଭାଉଜ, କ'ଣ ଭାଇଙ୍କ କଥା କ'ଣ ବୁଝୁନ କିଛି କୁହ।
ଭାଇ କହୁଛନ୍ତି ଚା ପିଇବା କଥା, ମୁଁ
କିଏ କିଏ ଚାହା ପିଇବ କୁହ?
ଟେଷ୍ଟି ଟେଷ୍ଟି ଚାହା।
କେତେ ଥର ମୁଁ 10 ଥର ଆଉ ପଚାରିବିନି।
ନେ ନେ ନେ, ମିତାଲି, ଆମେ ରାଗିଗଲାଣି ପ୍ରବଳ।
ମୁଁ ପିଇବି।
ମିନୁ, ତୁ ନେଇ ଯା ଗୋଟେ। ନେ ଲୋ, ସେଥିରେ ଧରିକି
ପଛୁଆ ଅଛି ବା।
କାଇଁ?
ତୁ ବି ମମି ନା ସିଏ
ମିତାଲି ପିଉଛି ଚାହା। ସେ ବୁଢ଼ୀ ହେଇଗଲାଣି, ଚାହା ପିଉଛି।
ନା, ମୋ ଭଉଣୀ ବାହା ହେଇନି, ବୁଢ଼ୀ ହେଇଗଲା କୁଆଡ଼େ? ହାଁ?
ଭାଉଜ ନେଇକି ଯାଉଛନ୍ତି କୁଆଡ଼େ?
ଆଉ ଅସଲି ଲୋକ ଯେ ଚାହା ପିଇଲା, ସେ ତାକୁ ପରିବା ଧରି
ତେଲ ବୋତଲଟା ପରିବା ଉଠେଇଥିଲୁ। ଖୁଡ଼ି, ଚାହା ନିଅ।
ଚାହା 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 ପିଇବ କହିବ।
କେହି ପଚାରୁନାହାନ୍ତି ଲୋ। ସମସ୍ତେ
ଦେଖୁନାହାନ୍ତି, ସିଏ ପୁରା ବିକଳରେ ପିଇ ଲାଗିଛି, ଯେହେତୁ ଅଟା ଦଳୁଥିଲା ତ। ଇଏ ହେଉଛନ୍ତି ଆମ ଭାଉଜଙ୍କର ଭାଉଜ, ତାପରେ ଇଏ ଅଛନ୍ତି ଭାଇ, ଭାଉଜଙ୍କର ଭାଇ, ଇଏ ତାଙ୍କ ଭଉଣୀମାନେ, ଆଉ ଇଏ ବି ଆକୁ ଚିହ୍ନିଥିବେ, ଇଏ ତ ଆମ ଘର ଲୋକ। ଦେଖିଥିବେ, ମାହୋଲ ପୁରା ଗରମ ଅଛି।
ସବୁ ଯାକ ଦେଇଦବ ନା କି କଥା?
ହଉ ଚାଲେ, ମୋର ଥଣ୍ଡା, ମୁଁ ପିଇବିନି।
ଆଉ ଗୋଟେ ଗିଲାସ ଆଣ, ଭାଉଜ ସରିଗଲା। ଗିଲାସ ନେଇଯା, ଗିଲାସ ନେଇଯା।
ବହୁତ ଭିଡ଼ ଅଛି, ବହୁତ ଭିଡ଼, ଆଉ କିଛି କରିହେଉନି। ଆଉ ସମସ୍ତେ ଏଠି ବ୍ୟସ୍ତରେ ଅଛନ୍ତି। ଆଉ କ'ଣ କରିବା, ଆଜି ଦିନ ସାରା ବି ଠିକ୍ରେ ଖାଇବା ହେଇନି। ଆଉ ବ୍ଲଗ୍ ବି ଆଗକୁ କ'ଣ ହେଉଛି, ଆପଣମାନେ ବହୁତ ଏନ୍ଜୟ କରିଥିବେ ଆଉ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ଯଦି ବି ଆହୁରି କିଛି ଆଗକୁ ବହୁତ ଅଛି, କେକ୍ କଟା ହେଇନି ଆଉ ପୁଅର କେକ୍ କଟା ହେବ। ତ ଆମେ ଏବେ ଯିବା ସେପଟ ଘରେ ପୁରା ବହୁତ। ଏମିତି ନା। ଦେ।
ଭାଗ ନିଅ, ଭାଗ ନିଅ, ଭାଗ ନିଅ, ମିଠା ନିଅ, ତମ ଯାଇଛି ମିଠା।
ଭାଇ ଖାଉ।
ନାଇଁ ଭାଇ, ଭାଇ ଖାଇବେ, ଭାଇ ଖାଇବେ, ସମସ୍ତେ ଖାଇବେ।
କାଟୁ ଭାଇ ଯୋଉ କରୁଛନ୍ତି, ସେ ତାଠୁ ଟିକେ ଟିକେ ବଡ଼ କର। ତୁ କଣ କରିବୁ?
ଇଏ ବଢିଆ ହବ।
ବାଟି ଖେଳ ଭିତରେ।
କାର୍ତ୍ତିକ ଭାଇ, ହାଇ କରିଦିଅ।
Hi guys. ଆରେ, ଅଠା ଅଛି କି ରେ? ଯୋଉ ବ୍ଲାକ୍ ଟେପ୍ଟା, ଯୋଉ ହଳଦିଆ ଅଠାଟା।
ହଳଦିଆ ଅଠା କିଏ ନେଇଥିଲା ପରା?
ନେଇଥିଲା ଯେ, ଏଇଠିକି ଆଣିଥିଲି ବୋଧେ, ଦେଖିଲୁ।
ହେଇଛି, ଆଉ ଏତେ କଟାକଟି ନାହିଁ। ହଁ, ତମକୁ ଦେଖାହେଲା।
ଇଏ ହେଲା ଭାଉଜଙ୍କର ଭାଉଜ, ସିଏ ଭାଉଜଙ୍କର ନଣନ୍ଦ, ସିଏ ଭାଉଜଙ୍କର ଶାଶୁ, ଇଏ ଭାଉଜ, ଭାଉଜଙ୍କ ଦିଅର, ଭାଉଜଙ୍କ ଭଉଣୀ। ହାଇ ଟିକେ କରିଦେଲା ଭାଉଜଙ୍କ ଭଉଣୀ। ହେଇ ଦେଖନ୍ତୁ ଛତୁ କେମିତି ଫୁଟିଛି। ଆପଣମାନେ ଏ ଛତୁ କେବେ ଦେଖିନଥିବେ।
କଥା ମାନୁଛି ଦେଖୁନୁ।
କେକ୍ କାଟିବା ଆସୁନ। ହଁ, ଚଲ। ଆସ ଆସ। ଚାଲ ମିତା, ମିତା, ଚାଲୁନ କାଟିବା। ଏବେ କେକ୍ କାଟିବା ପାଇଁ ସମସ୍ତେ ରେଡ଼ି ଏବେ ଯିବା ପାଇଁକି। ଆଉ ଇଏ ଆମ ଟିକି ଝିଅଟେ, ଆମ ଝିଅ, ତୁ ଆମର କେକ୍ କାଟିବୁ? ହଁ, କାଟିଦେବୁ। ଆଉ ମୋ ଖୁଡ଼ି ତ ଏଠି ଶୋଇଛି ପୁରା ନିଦମ ନିଦରେ। ମୋର ହାତ କାଟିଦେ, କ'ଣ କହିଲୁ କହିଦେ। ମୋ ଖୁଡ଼ି କଥା ଟିକେ କହିପାରେନି ଆଉ ସେ ଶୁଣି ବି ପାରେନି, ଆଉ ଆଇଛି, ଯାହା ହଉ ଭଲ ଲାଗୁଛି ନା। ଆସ ଆସ। ଯିବନ। ଆଉ ସିନ୍ଦୁର ପିନ୍ଧା ଚାଲିଛି।
ଶୋଇ ପଡ଼ିଥିଲେ ଯେତେବେଳେ କୁହାଗଲା, ସେତେବେଳେ ଶୋଇ ପଡ଼ିଥିଲେ।
ହଁ, ମିନୁ ଏରିଆ ଧରି କାଟିବେ। ହଁ, ଏ ମିନୁ, ଏ ମିତା, ତମେ ସମସ୍ତେ ପୁଅକୁ ଧରି କେକ୍ କାଟ। ଅନୁ ଅନୁ।
କଣ
ସେଟା କଣ କରୁ ସେ ଲଗେଇଲା।
Happy birthday to you. Happy birthday to you. Happy birthday.
ଆଉ ଇଏ କଣ? ଆଉ ଇଏ କଣ ସବୁ?
ଭାଇ ଦେ।
ହଁ, ଟିକେ ନା।
ଭାଉଜ ପୁରା ବିକଳ ହେଇ କାଟି ଲାଗିଛନ୍ତି।
ଆସୁନ ଆସୁନ।
ଲାଜ ଜାଣିନୁ କି ଆମେ ୟୁଟ୍ୟୁବ ଚ୍ୟାନେଲ ଜାଣିନୁ ବୋଧେ ତୁ। କାକୁକୁ ଖୁଆଇଲେ।
ଟିକେ
ଭାଇ ଆମର ଆସିଗଲେ।
କିଏ କାଟୁଛି ସେମିତି କାଟୁଛନ୍ତି ବଡ଼ ବଡ଼।
ମୋର ଡବଲ ଭାଗ ପଡ଼ିଗଲା, କାରଣ ମୁଁ ସେପଟେ ଥିଲି, ମୁଁ ଏପଟକୁ ଆଇଲି।
ଚାଲ।
ବାପା, ମୁଁ ପାନ ଖାଇବି। ଟିକେ ନା, ଟିକେ ନା।
ଆଉ କଣ?
ଆଉ କାହାନ୍ତି କେହି ନାହାନ୍ତି। ଆଉ ଏବେ ଖାଇବା ପାଇଁ ଯିବା, ଆଉ ଏସବୁ ସଫାସୁତୁରା କରିଦେବା, ତାପରେ ଯିବା ଖାଇବା ପାଇଁ। ଚାଲୁନ ବଜ, ଚାଲ ଘରକୁ ଚାଲୁନ। ବସିଛନ୍ତି ସମସ୍ତେ ନା? ହଁ, ବାହାରେ ବସିଛନ୍ତି ସମସ୍ତେ, ଜାଗା ନାହିଁ ଆମ ଘରେ, ଆଉ କ'ଣ କରିବା? ଆଁ? ସେ ନାଚୁଛନ୍ତି ରେ। ଇଏ ତ ଆମର ଜମା କଳା ଲଗେଇନି ବୋଧେ। ମୁନା, ମୁନା, ଟିକେ ଅନେଇଦେଲୁ। ମୁନା ଠିକ ଅଛି ଆମର। ମୋ ଭାଇ, ମୋ ଭାଇ ଧର ଚିକଣ ଖାଲି ହଉଛି ନା ରେ।
ଖାଇବା କେମିତି ହେଇଛି? ଏ ତନୁ, ଖାଇବା କେମିତି ହେଇଛି? ବାବୁ, ହାତ ଦେଖେଇ ଦେ।
ଏମିତି।
ସେ ପାଟିରେ ପାନ ଡିମ୍ପି ପୁରେଇଛି ବୋଧେ। ଦେଖ, ଭାଉଜ ଦିଅର ବସିକି ପୁରୀ ବେଲୁଛନ୍ତି।
ଇଏ ଆମର କିଏ?
ଚାଲ ଯିବା ସାଙ୍ଗ ହେଇକି ପଳେଇବା ଆଉ।
ହଁ, ଚାଲ।
ଦାଦା, ଯାଉଛ ତ ଭାଗୁ ଭାଇ ପୁଅକୁ ଟିକେ ନେଇଯିବ।
ହଁ, ସେଇଟାକୁ ନେଇଯିବ, ଶଙ୍କୁ ଶଙ୍କୁ।
ସାଙ୍ଗେ ପଳେଇବ।
ଯିବ କଣ?
ହଁ।
ଭାଗୁ ନାନା ନେଇକି ଯିବ।
ନାନା।
ଚୁଡ଼ାନି ନେଇକି ଯିବ।
ବୋଉ ନେଇଯିବ, ତା ବୋଉ ଫୋନ କରିଥିଲା।
ଆମର ଯାକେ ଯିବ।
ସେ ଖାଇବାକୁ ତା ପାଇଁ ତାଙ୍କ ଘରକୁ ଖାଇବାକୁ ଯିବ, ତାପରେ ସେ ନାନୀ ନେଇକି ଛାଡ଼ିକି ଆସିବ।
ପଳେଇବ।
ତାହେଲେ ମୁଁ ନହେଲେ ନେଇକି ଯାଉଛି।
ହଁ, ଯା ଯା ଯା, ନେଇଯା ତାହେଲେ, ନେଇଯା।
ଦେ ତାହେଲେ, ମୁଁ ନେଇଯାଉଛି। ଟାଟା। ଆଉ ଟିକେ ପ୍ଲେ ଟାଟା କରିଦିଅ।
Bye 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 bye.
ପୁଣି ଦେବା, ଦେଖା ହବ ଆଉ ଗୋଟେ ନାଟକରେ। ଆଁ?
ଆଉ ଗୋଟେ ଭିଡିଓରେ।
ଭିଡିଓରେ ଯେ ଆଉ ଗୋଟେ ନାଟକ କରିବାନି? ଆଁ?
ସକାଳୁ ଯିବ, ବୁଲିକି ପଳେଇ ଆସିବ, ହେଲା।
ହଁ।
ତାକୁ ପୁରା ଶୀତ ହେଲାଣି, ବୁଡ଼ିଯିବ।
ଆରେ ନେଗଡ଼ କଣ ପିନ୍ଧିଦେଲା?
ଗଲାବେଳେ କିଛି କହିଦଉନ।
ବାଏ।
କଣ?
ହଉ ନଟ, ଆମେ ଆସୁଛୁ।
ଭାଇ।
ଭାଉଜ।
ଆମେ ଆସୁଛୁ କହିଦେ।
ଧରିକି ନେଇଗଲା ନାହିଁ।
ହଉ।
ହଁ।
ଏ।
ମାରି ଆଉ କଣ ବାହାରୁଛି?
ଓହୋ। ଭାରି ଜଙ୍ଗଲ ନା, ବାଗେଇକି ଯିବ। ଆଗରେ ଯୋଉ ଯାଉଛ ବାଗେଇକି ଯିବ ହେଲା। ଏଠି ସେପଟେ ଆମର ମଶାଣି। କାହିଁକି ଆର କିଛି ହବନି, ଏଠି ପିଲା ଶୋଉଛନ୍ତି ସେଇ ମାନେ ଏଠି ମୁଁ ଚାଲ।
ଖାଲ ଯାଉନୁ।
ରାଜା। ଟାଟା। ମୁଁ ବି ଯାଉଛି, ମୁଁ ବି ଯାଉଛି ଏରି। ହଁ।
ନେଗଡ଼କୁ ଧରିକି ଆଣ, ନେଗଡ଼ ବୋଉକୁ ଧରିକି ଆଣ।
ହଉ, ଏ ଟାଟା କରିଦେ।
ଟାଟା।
ଟାଟା। ଆଉ ଏବେ ସମସ୍ତେ ଗଲେ ଏରି ଭାଇମାନେ, ଆଉ ଏବେ ଆମେ ଯିବା ଘରକୁ। ଆଉ ଘରକୁ ଯିବା, ଘରେ ସବୁ କ'ଣ ହେଉଛି ଦେଖିବା। ଆଉ ସମସ୍ତେ ରାତି ବି ବହୁତ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ ଅନ୍ଧାର ରାତିରେ ଯିବାକୁ ବହୁତ ବି କଷ୍ଟ ଲାଗୁଛି। ଯେମିତିକି ଆମ ଘର ତ ଏମିତି ଅନ୍ଧାର ରାତିରେ ଯିବା ଆସିବା କରିବା ପାଇଁ ବହୁତ କଷ୍ଟ। ଯେମିତିକି ସମସ୍ତେ ସମସ୍ତଙ୍କ ପରି ଆମେ ଗାଁରେ ନାହୁଁ, ଗାଁ ବାହାରେ ଅଛୁ। ତ ଏବେ ଏଇ ଯେଉଁ ପାଖରେ ଆପଣମାନେ ଦେଖୁଛନ୍ତି, ସେପଟେ ହେଉଛି ମଶାଣି ଅଛି। ଆଉ ସେ ମଶାଣି ହେଲେ ସେପଟେ, ଆମେ ଏପଟେ ରହୁଛୁ। ଏଇ ପାଖରେ ମଶାଣି ପାଖାପାଖିରେ ଜଷ୍ଟ 20 କି 100 ମିଟର ହେବ କି ନାହିଁ, 50 ମିଟର ଭିତରେ ହେବ ମଶାଣିଟେ। ଆଉ ଏଠି ରହୁଛୁ, ଯେଉଁଟାକି ସମସ୍ତେ ଭାବୁଛନ୍ତି କି ଆମେ ବହୁତ ଭଲରେ ଅଛୁ। ହବ ନା ବାବା?
ଭଲ ସେ କହୁଛି ମୁଁ ଯିବି।
ହଉ ଚାଲ ଚାଲ।
ପଲୁ ନାନା ସାଙ୍ଗରେ ଯିବ।
ଚାଲ ଚାଲ।
ଲାଇଟ୍ ଦେଲା ଦେଲେ ଦେଲେ ବାକି ଧଇଲା ତାକୁ।
ଆଚ୍ଛା।
ତାକୁ ନେଇକି ସୁଟ୍ରେ ପିନ୍ଧି ଦିଅ ହେଲା। ତାର ଦିଟା କ'ଣ ଖୋଇଦେଲା।
ହଉ ଯାଅ, କ'ଣ ଖାଇବା ପିଇବା କର।
ତାଙ୍କୁ ଦେଖାଇବି କ'ଣ ଖାଇବ।
ହଉ ଚାଲ ବାବା, ସବୁ ଖାଇବା ପିଇବା କର ଶୀଘ୍ର, ଶୋଇବା, ନିଦ ଲାଗିଲା, ଆଉ ହବନି।
ସମସ୍ତେ ଖୁସିରେ ଗଲେ।
ହଁ, ଆଉ ଖୁସି ହେବାରେ କ'ଣ?
କଡ଼ିଟା କୁକୁର ଚାଟିଦେବି କଣ?
ସେ ଥାଉ ସେଠି କଡ଼ି କଣ କିଏ ନେଇଯିବ?
କଡ଼େଇ ନେବନି, କୁକୁର ଚାଟିଦେବି କଣ? ତେଲ ନାହିଁ ତ।
ଟିକେ।
ଆଲମିରା ଘର ମାଡ଼ି ବସିବ।
କାହିଁକି?
ଅଳ୍ପ କେତେ ନେଇଯିବ ନେଇଗଲେଣି?
ଏଟା ଖଣ୍ଡେ ନେଇଯିବ।
ଆଉ କଣ ଆଲମିରା ରଖିବୁନି?
ଆଉ ବାରଣ୍ଡା?
ବାରଣ୍ଡା ପଛରେ ପଡ଼ିବ ଆଉ। ଢଳେଇ ହେଇଲେ ଗୋଡ଼ି ବାଲି ରେଟ୍ କମିଲେ ଆଇଲେ ପଡ଼ିବ ଆଉ।
ରେଟ୍ କମିବ, ଜାଡ଼ରେ ଯଦି କମିବ କମିବ, ଆଉ ଖରା ଦିନ ହେଲା କମିବ? ଏଇ ଜାଡ଼ରେ ଯଦି କମିବ କମିବ, ଜାଡ଼ରେ ଗୋଡ଼ିଟା କମିବ, ଆଉ ଖରା ଦିନ ଗୋଡ଼ି କମିବ? ଖରା ଦିନ ହାଇଲାଇଟ୍ ରେଟ୍।
ଏତେ ରଖିଦେଇଛୁ ନା?
ଖରା ଦିନ 70 ମାସିଆ।
ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି, ଆପଣମାନେ ନିଶ୍ଚୟ ଜଣାଇବେ। ଆଜି ରାତି 12ଟା, 12:30 ହେଇଗଲା। ଏବେ ସମସ୍ତେ ଗଲେ, ଆଉ ଏବେ ଆମେ ଦୁଇ ଜଣ ଆସିଛୁ ବାହାରକୁ, ତ ପାଣି ବୋତଲଟେ ନେଇକି ଯିବୁ। ଆଉ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଗକୁ, ଆଉ ଆମ ପୁଅକୁ ବି ଏମିତି ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମ ପୁଅ ସବୁବେଳେ ଭଲରେ ଥିବ। ଆଜିକାଲି ସମସ୍ତଙ୍କର, ସବୁ ବାପା ମାଆଙ୍କର ଇଚ୍ଛା ଥାଏ କି ନିଜ ପିଲା କେମିତି ଖୁସିରେ ରହୁ। ତ ସେମିତି ଆମେ ଦୁଇ ଜଣ ଆମ ପୁଅ ପାଇଁ ବି ବହୁତ ଆଗକୁ ପାଦ ନେଉଛୁ, ଆଉ ଆମ ପରିବାର ପାଇଁ କି ଦୁଇ ଜଣ ଆସିଛୁ ଏଇ ସୋସିଆଲ ମିଡ଼ିଆରେ ଏମିତି ଆପଣମାନଙ୍କ ପାଖରେ ପହଞ୍ଚି ଛୋଟ ଛୋଟ ଭଲ ପାଇବା ପାଇବା ପାଇଁ। ଆଉ ଏ ଉପରବାଲାର ଆଶୀର୍ବାଦ ଯଦି ରହିବ, ଆମେ ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ନେଇକି ଆସିବୁ। ଆଉ ଦେଖାହେବ ନୂଆ ବ୍ଲଗ୍ ସହିତ।
ପ୍ରବଳ ନିଦ ଲାଗିଲା, ଏପଟ ସେପଟ ହେଇଯିବ।
ଯିବା ଶୋଇପଡ଼ିବା, ଆଉ କ'ଣ କରିବା।